Friends, good morning. ତ ଆଜି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଆମର ପ୍ରୀତିମାନେ ସବୁ ଘର ବାହାର ଧୁଆଧୁଇ କରି ସବୁ ଝୋଟି ଚିତା ସବୁ ଆଙ୍କି ଦେଇଛନ୍ତି। କେମିତି କେତେ ସୁନ୍ଦର ଭାବରେ ତାଙ୍କର ଝୋଟି ଚିତା ଅଛି, ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜିକାର ଆମର ଝୋଟି ଚିତା ସବୁ କେତେ ଭଲ ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିକାର ଆମର ଝୋଟି ଚିତା କେମିତି ହେଇଛି ଆଉ ମାଣବସା ଗୁରୁବାର ଆଜି କେମିତି ପାଳନ କରୁଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଝୋଟି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, କେତେ ସୁନ୍ଦର ଭାବରେ ମୋ ଅଗଣାରେ ଝୋଟି ପଡ଼ିଛି। ମା ଲକ୍ଷ୍ମୀଙ୍କୁ ପାଛୋଟି ନେବା ପାଇଁ ଝୋଟିର କେମିତି ଅଙ୍କା ହେଇଛି ଦେଖନ୍ତୁ। 14 କୋଠି ପଦ୍ମ ଫୁଲର ଝୋଟି। ତ ଝୋଟି କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି। ତ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ମାଙ୍କୁ ଡାକିବା ପାଇଁ, ମାଙ୍କୁ ପୂଜିବା ପାଇଁ ସମସ୍ତ ଘର ଦ୍ୱାରରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୋଟି ଅଙ୍କା ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଝୋଟି ସବୁ। ପଦ୍ମ ଫୁଲ ମଧ୍ୟରେ ମାଙ୍କର ପାଦ ଚିହ୍ନ ନିହାତି ଭଲ ଲାଗୁଥିବ। ତ ଭିଡ଼ିଓ ସ୍କିପ୍ ଜମାରୁ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କ'ଣ ସବୁ ପୂଜାବିଧି ପାଳନ କଲେ ଆଜି ଦ୍ୱିତୀୟ ଗୁରୁବାର ମାର୍ଗଶିର ମାସର, ତାର ଟୋଟାଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏପଟେ ମା ବି ଗାଧେଇ ପାଧେଇ ରେଡ଼ି ହେଇକି ଅଳତା ଲଗାଉଛି।
ହେଇଗଲା।
ତ ଦେଖନ୍ତୁ,
From Icon.
ମା ପୁରା ରେଡ଼ି ଅଳତା ଫଳତା ଲଗେଇକି। ଆଉ ଝୋଟି ତ ଦେଖୁଛନ୍ତି, ଆଗରୁ ଅଙ୍କା ସରିଯାଇଛି। ତ ଚାଲନ୍ତୁ ଦେଖନ୍ତୁ, ସମସ୍ତ ଦୁଆରରେ କେମିତି କେତେ ସୁନ୍ଦର ଭାବରେ ଝୋଟି ଅଙ୍କା ହେଇଛି, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ। ଏଟା ସମସ୍ତ ଓଡ଼ିଆମାନଙ୍କର ମାର୍ଗଶିର ମାସ ଏକ ବଡ଼ ପର୍ବ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସବୁ ଝୋଟି। ତ ଆପଣମାନେ ମଧ୍ୟ ମାଙ୍କୁ ପୂଜା କରନ୍ତୁ। ତ ଦେଖନ୍ତୁ, ଏପଟେ ପ୍ରୀତି ପୁରା ଝୋଟି ଫୋଟି ନୁଣ୍ଡା ଫୁଣ୍ଡା ଦେବାରେ ବ୍ୟସ୍ତ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୂଜା ପାଇଁ ସବୁ କେମିତି ପ୍ରିପାରେସନ୍ ଚାଲିଛି ମାଣବସା ପାଇଁ। ସେପଟେ ନାଲିର ନୁଣ୍ଡା ଦେଇ ଦିଆହେଇଛି। ଏପଟେ ଠାକୁରମାନେ ଅଛନ୍ତି, ଗୋଟେ ମା ଲକ୍ଷ୍ମୀ ଅଛନ୍ତି। ତ ଏଗୁଡ଼ିକୁ ସେଠି ସ୍ଥାପନା କରାଯିବ, ସଜା ହେବ। ତ ଏପର୍ଯ୍ୟନ୍ତ ହେଇନି, ସେଗୁଡ଼ା ସବୁ ଚାଲିଛି। ପ୍ରୀତିମାନେ ଗାଧୁଆ ଫାଧୁଆ ସାରିକି ବର୍ତ୍ତମାନ ରେଡ଼ି ହେଉଛନ୍ତି, ତାପରେ ପୂଜା କରିବେ। ଆଉ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଧେଇ ପାଧେଇ ସବୁ ପୂଜାରେ ରେଡ଼ି ହେଇଗଲେଣି। ଦାଣ୍ଡ ଦୁଆରେ ଯେଉଁ ଆମର ଝୋଟି ଚିତା ପଡ଼ିଥିଲା, ଆପଣମାନଙ୍କୁ ଦେଖାଉଥିଲି, ତ ସେଇଠୁ ପୂଜା ଆରମ୍ଭ ହେଉଛି। ଦେଖନ୍ତୁ, ତ ଗେଣ୍ଡୁ ଫୁଲ କ'ଣ କ'ଣ ଦେଇକି ସବୁ ସେଠି ଝୋଟିକୁ ବନ୍ଦାପନା କରାଯାଉଛି, ଧୂପ ଦୀପ ଦିଆ ହେଇକି। ତ ଦେଖନ୍ତୁ, ପ୍ରୀତି ବର୍ତ୍ତମାନ ଦୀପ ଜାଳିକି ଧୂପ ଜାଳୁଛନ୍ତି। ପବନ ଯେହେତୁ ଦେଉଛି, ଧୀରେ ଧୀରେ ଲଗାଉଛନ୍ତି। ତ ବର୍ତ୍ତମାନ ମାଣବସା ଆରମ୍ଭ ହେବ। ତ ତେଣୁ ଦୁଆରୁ ଯେତେ ସବୁ ଝୋଟି ଅଙ୍କା ହେଇଥିଲା, ସେ ଝୋଟିମାନଙ୍କୁ ସବୁ ବନ୍ଦାପନା କରାହେଉଛି। ଦେଖନ୍ତୁ, କେମିତି ଭାବରେ ମା ଆଉ ପ୍ରୀତି ପାଳନ କରୁଛନ୍ତି। ଭାଉଜଙ୍କର ଟିକେ ଥଣ୍ଡା ଧରିଛି, ସେଥିପାଇଁ ସେ କରୁଛନ୍ତି କି ନା ମୁଁ ପଚାରିନି, କିନ୍ତୁ ସେ ବି ତ ଗାଧେଇ ପାଧେଇ ବୋଧେ ଅଛନ୍ତି ଅଲଗା ୟୁନିଫର୍ମରେ। ତ ମା ଆଉ ପ୍ରୀତି ପୂଜା ୟୁନିଫର୍ମ ପିନ୍ଧିଛନ୍ତି, ଦେଖୁଥିବେ, ଧଳା ଲୁଗା ନାଲି ଛିଟ ସହିତ। ଆଉ ତ ଦେଖନ୍ତୁ, ବର୍ତ୍ତମାନ ବନ୍ଦାପନା ଦାଣ୍ଡ ଦୁଆରେ ସରିଯାଇଛି।
ତ ବର୍ତ୍ତମାନ ମୁଣ୍ଡିଆ ମାରିକି ଘର ଭିତରକୁ ପ୍ରବେଶ କରିବେ। ତ ଦେଖନ୍ତୁ, ଯେତେ ସବୁ ଝୋଟି ଅଙ୍କା ହେଇଛି, ସବୁ ଝୋଟିରେ ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ପୂଜା କରୁଛନ୍ତି। ତ କ'ଣ କ'ଣ ସବୁ ବିଧି ଅଛି ମୁଁ ତ ଠିକ୍ସେ ଜାଣିନି, ଯାହା କରୁଛନ୍ତି ମୁଁ ଆପଣମାନଙ୍କୁ ସେଇଟା କହୁଛି। ଆଉ ତ ଦେଖନ୍ତୁ, ମାଆଙ୍କର ପାଦ ଚିହ୍ନକୁ ସବୁ ବନ୍ଦାପନା କରାହେଉଛି। ତ ଦେଖନ୍ତୁ, ଯେତେଠି ବି ଯେତେ ଜାଗାରେ ବି ମାଆଙ୍କର ପାଦ ଚିହ୍ନ ଅଛି, ସବୁଠି ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଦେଇକି ପୂଜା ଅର୍ଚ୍ଚନା କରୁଛନ୍ତି। ତ ଏମିତି ଭାବରେ ସମସ୍ତ ଝୋଟିକୁ ବନ୍ଦାପନା କରାଯାଏ। ଆଉ ତାପରେ ମାଆଙ୍କର ମାଣବସା କରିବେ, ମାଆଙ୍କ ସ୍ଥାପନା କରିକି। ତ ଏଇଟା ଦୋକାନ ଦୁଆରେ ବି ଟିକେ ପୂଜା କରିଦେଲେ। ତ ଭିଡ଼ିଓ ଆମର କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି କମେଣ୍ଟ କିଛି କରୁନାହାନ୍ତି, ଲେଖୁନାହାନ୍ତି। ମାନେ ଭିଡ଼ିଓ ଆଉ କେମିତି କ'ଣ କଲେ ଆପଣଙ୍କୁ ଭଲ ଲାଗିବ, କି ଠିକ୍ ଅଛି କି ଠିକ୍ ନାହିଁ, କିଛି ଗୋଟେ ସଜେସନ୍ ଦିଅନ୍ତୁ। ଆମେ ତ ଏମିତି କରିଚାଲିଛୁ ଭିଡ଼ିଓ। ତ ଦେଖନ୍ତୁ, ସବୁ ଦ୍ୱାରରେ ବନ୍ଦାପନା କରି ସେମାନେ ଘରକୁ ପ୍ରବେଶ କରୁଛନ୍ତି। ପ୍ରବେଶ କଲା ପରେ ସେଠି ମାଆଙ୍କର ଓଷା ଆରମ୍ଭ ହେବ। ତ ଦେଖନ୍ତୁ, ସବୁ ଝୋଟିରେ କେମିତି ଗେଣ୍ଡୁ ଫୁଲ ଦେଇକି, ଧୂପ, ଦୀପ, ଚନ୍ଦନ ଦେଇକି ତାଙ୍କର ପୂଜା କମ୍ପ୍ଲିଟ୍ କରିଦେଲେଣି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏପଟେ ପ୍ରୀତି ପୂଜା ରୁମ୍ରେ ପୂଜା ଆରମ୍ଭ କରିଦେଲେଣି ମାଆଙ୍କର ଓଷା। ସେପଟେ ମାଆଙ୍କୁ ସ୍ଥାପନା କରି ମା ଲକ୍ଷ୍ମୀଙ୍କୁ ଦେଖନ୍ତୁ, ଧୂପ, ଦୀପ, ଚନ୍ଦନ, ନୈବେଦ୍ୟ ଦେଇ ସମସ୍ତ ପୂଜା ରୀତିବିଧିକୁ ନେଇ ପ୍ରୀତି ଦେଖନ୍ତୁ ବର୍ତ୍ତମାନ ମା ଲକ୍ଷ୍ମୀ ପୁରାଣ ବହି ପଢ଼ୁଛନ୍ତି, ମାଆଙ୍କୁ ଡାକୁଛନ୍ତି, ମାଆଙ୍କର ସେବା କରୁଛନ୍ତି।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ମାଆଙ୍କର ଓଷା ମାନନ୍ତୁ। ମାର୍ଗଶିର ମାସରେ ସମସ୍ତ ଗୁରୁବାର ମାଆଙ୍କୁ ପୂଜା ବିଧି ଅନୁସାରେ ପୂଜା କରନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ଡାକ ନିହାତି ଶୁଣିବେ, ଆପଣଙ୍କୁ ଧନ ଜନ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ କରିବେ, ଆପଣଙ୍କୁ କୌଣସି ଅଭାବ ହେବା ପାଇଁ ଦେବେ ନାହିଁ। ତ ମାଆଙ୍କୁ ନିହାତି ଥରେ ମୁଣ୍ଡିଆ ମାରି ମାଆଙ୍କୁ ସ୍ମରଣ କରି ମାଆଙ୍କର ଓଷା ପାଳନ କରନ୍ତୁ।
ପୁରା ପିଠା ତିଆରି ଚାଲିଛି ଗୁରୁବାର ପାଇଁ, ଚକୁଳି ପିଠା କଢ଼ା ସରିଗଲାନି। ଏଠି ସୁନ୍ଦର ପିଠା, ଖାଲି ବାଷ୍ପ ବାହାରୁଛି। ଇସ୍, ଖାଲି ଗରମ ଗରମ। ମୁଁ ଗୋଟେ ସେଇଠୁ ନେଇଲେବି। ପିଠା ପୁରା ଗୋଲ ଗୋଲ। ଆଜି ଭାରତ ମାନଚିତ୍ର ହେଇନାହିଁ। ଏପଟେ ମୋର ପାଇଁ ବାଢ଼ା ହେଇଯାଇଛି। ତ ଏଠି କ'ଣ ଅଛି ଦେଖିବା। ବାସ୍, ଏଠି ଅଛି ଭଜା, ଏଠି ଅଛି ଡାଲମା, ଡାଲି। ଏମାନେ ପୂଜାରେ ବ୍ୟସ୍ତ, ଏମାନେ ପିଠା କରିବାରେ ବ୍ୟସ୍ତ, ଆମେ ଖାଇବାରେ ବ୍ୟସ୍ତ।